ଗୋଳିଆ ହେଉଛି ମହାନଦୀ ବିବାଦ, ବିଭ୍ରାନ୍ତ କରୁଛି ଛତିଶଗଡ଼। ପାଣି ଅଟକାଉନୁ କହି ବିତଣ୍ଡା ଯୁକ୍ତି। ଟ୍ରିବ୍ୟୁନାଲ ଟିମ୍ଙ୍କ ଦ୍ୱିତୀୟ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ ବେଳେ ଅଶାନ୍ତି। ଦୁଇ ରାଜ୍ୟର ଅଧିକାରୀଙ୍କ ମଧ୍ୟରେ କଥା କଟାକଟି। ପ୍ରଥମ ପର୍ଯ୍ୟାୟ ଗସ୍ତ ବେଳେ ହଠାତ୍ କଲମା ଗେଟ୍ ଖୋଲି ଦେଇଥିଲା ଛତିଶଗଡ଼। ରାଜ୍ୟରେ ନିଯୁକ୍ତି ହେବେ 200 ଅତିରିକ୍ତ ଶ୍ରମ ଅଧିକାରୀ। ପ୍ରତି ବ୍ଲକରେ ଖୋଲିବ ଶ୍ରମ କାର୍ଯ୍ୟାଳୟ। ସୁରତଠାରେ ଶ୍ରମିକଙ୍କ ପାଇଁ ହେବ ଓଡ଼ିଶା ସାଂସ୍କୃତିକ ଭବନ। 10 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟସ୍ତରୀୟ ଶ୍ରମିକ ଦିବସ ପାଳନ ଅବସରରେ ଶ୍ରମମନ୍ତ୍ରୀଙ୍କ ସୂଚନା। ଉନ୍ମୋଚିତ ହେଲା ନିର୍ମାଣ ଶ୍ରମିକ ପୋର୍ଟାଲ। ରାଜ୍ୟରେ ଆରମ୍ଭ ହେଲା ପଛୁଆ ବର୍ଗ ସର୍ଭେ। ସାମାଜିକ ଓ ଶିକ୍ଷାଗତ ସ୍ଥିତି ସମ୍ପର୍କରେ ସଂଗ୍ରହ ହେବ ତଥ୍ୟ। ସକାଳ 10ଟାରୁ ଅପରାହ୍ନ 5ଟା ଯାଏଁ ଖୋଲା ରହିବ କେନ୍ଦ୍ର। ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ତଥ୍ୟ ଦାଖଲ ସୁବିଧା। ମେ 21ରୁ 27 ଯାଏଁ ସ୍ପେଶାଲ ଡ୍ରାଇଭ୍। ଜୁଲାଇ 12ରେ ଆସିବ ଚୂଡ଼ାନ୍ତ ତଥ୍ୟ। ରିମାଣ୍ଡରେ ଆସିବ କି ତାନ୍ତ୍ରିକ 420 କୈଫି ଖାନ? ଏବେ ସୁଦ୍ଧା ରୁଜୁ ହେଲାଣି ଚାରିଟି ମାମଲା। କଟକ ଡିସିପିଙ୍କ ସୂଚନା। ଆର୍ଥିକ କାରବାରର ଚାଲିଛି ତଦନ୍ତ। ଖୋଲୁଛି ଠକେଇର ଫର୍ଦ୍ଦ। ସାମ୍ନାକୁ ଆସିଛି ଆନ୍ତଃଜିଲ୍ଲା ଅପରାଧ। ରାଜ୍ୟ ବାହାରେ ଠକିଛି କି ନାହିଁ ହେବ ତଦନ୍ତ। ରିମାଣ୍ଡରେ ନେବାକୁ ଆବେଦନ କରିବ ପୋଲିସ। କୋର୍ଟରୁ ମିଳିବ ଇନଷ୍ଟାଣ୍ଟ ଡିଭୋର୍ସ। ବିବାହ ବିଚ୍ଛେଦ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଧାରା 442 ଆଧାରରେ ମିଳିପାରିବ ତତ୍କାଳ ଛାଡ଼ପତ୍ର। ସମ୍ପର୍କ ଯୋଡ଼ିବା ସମ୍ଭବ ନଥିଲେ ବିବାହ ରଦ୍ଦ କରିପାରିବେ ନ୍ୟାୟାଳୟ। ଛାଡ଼ପତ୍ର ମାମଲାରେ ଶୁଣାଣି ବେଳେ 5 ଜଣିଆ ଖଣ୍ଡପୀଠଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। ସବୁ ଦଳର ପ୍ରାର୍ଥୀଙ୍କ ଜୋରଦାର କ୍ୟାମ୍ପେନ୍। ମା ମେଟାକାନୀ ମନ୍ଦିରରେ ଦୀପାଳି ଦାସଙ୍କ ପୂଜାର୍ଚ୍ଚନା ପରେ ମୁଣ୍ଡାପଡ଼ା ଗାଁରୁ ଆରମ୍ଭ କଲେ ପ୍ରଚାର। ସାମିଲ ଅଛନ୍ତି ବରିଷ୍ଠ ନେତା। ସବୁଠି ବିପୁଳ ସମର୍ଥନ। ଘର ଘର ବୁଲି ଭୋଟ ମାଗୁଛନ୍ତି ବିରୋଧୀ। ସାରା ରାଜ୍ୟରେ ମେଘୁଆ ପାଗ। ଦକ୍ଷିଣ ଛତିଶଗଡ଼ ଓ ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ। 5 ଦିନ ଯାଏଁ କାଳବୈଶାଖୀ ସମ୍ଭାବନା। କିଛି ଜିଲ୍ଲାରେ ବିଜୁଳି ଓ ଘଡ଼ଘଡ଼ି ସହ ହୋଇପାରେ ପ୍ରବଳ ବର୍ଷା। ସେପଟେ ଚାରଧାମ ଯାତ୍ରା ଆରମ୍ଭରୁ ବିଗିଡ଼ିଲା ପାଗ। ତୁଷାରପାତ ପାଇଁ 3 ତାରିଖ ଯାଏଁ ଅଟକିଲା ଯାତ୍ରା।